ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣ ସମୁଦ୍ରରେ ବୁଡ଼ିଗଲା ମାଛଧରା ବୋଟ। ବୋଟ ଫାଟିଯିବାରୁ ବୋଟରେ ପାଣି ପଶି ଯାଇଥିଲା। ଡଙ୍ଗାରେ 6 ଜଣ ମତ୍ସ୍ୟଜୀବୀ ଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଏ ଘଟଣା ଘଟିଛି। ଦେବୀ ମୁହାଣ ନିକଟରେ ମା କାଳୀ ନାମକ ଏକ ବୋଟ ମାଛ ଧରିବାକୁ ଯାଇଥିଲା, କିନ୍ତୁ ହଠାତ୍ ବୋଟ ଭିତରେ ପାଣି ପଶିଯିବାରୁ ବୋଟଟି ବୁଡ଼ି ଯାଇଥିଲା। ଢେଉ ମାଡ଼ ହେବା ଯୋଗୁଁ ବୋଟଟି ଫାଟି ଯାଇଥିଲା, ଯାହାଫଳରେ ପାଣି ପଶିଗଲା ଏବଂ ବୋଟଟି ବୁଡ଼ି ଯାଇଥିଲା। ଖବର ପାଇଥିଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ଏବଂ ମତ୍ସ୍ୟ ବିଭାଗ। ହଠାତ୍ ସମସ୍ତେ ଯାଇ ପହଞ୍ଚିଥିଲେ ସେଠାରେ ଏବଂ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଲହଡ଼ି ମାଡ଼ ହୋଇଥିଲା, ଢେଉର ମାଡ଼ରେ ବୋଟଟି ଫାଟି ଯାଇଥିଲା ଏବଂ ବୋଟରେ ପାଣି ପଶିଯିବାରୁ ବୋଟଟି ହଠାତ୍ ବୁଡ଼ି ଯାଇଥିଲା। ତା ପରବର୍ତ୍ତୀ ସମୟରେ ଖବର ମିଳିଥିଲା ପୋଲିସ ଏବଂ ମତ୍ସ୍ୟ ବିଭାଗର କର୍ମୀମାନଙ୍କୁ। ବଡ଼ କଥା ହେଉଛି, 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ସମସ୍ତେ ସୁରକ୍ଷିତ ଥିବା କୁହାଯାଇଛି। ଗତକାଲି ଏ ଘଟଣାଟି ଘଟିଥିଲା ଦେବୀ ମୁହାଣ ନିକଟରେ। ଯେଉଁମାନେ ମାଛ ଧରିବାକୁ ଯାଇଥିଲେ ବୋଟ ନେଇ, ହଠାତ୍ ବୋଟଟି ବୁଡ଼ି ଯାଇଥିଲା। ଏଥିପାଇଁ କାହିଁକିନା ବୋଟଟି ଫାଟିଯିବାରୁ ସେଥିରେ ପାଣି ପଶି ଯାଇଥିଲା ଏବଂ ବୋଟରୁ ସମସ୍ତ 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଏ ଘଟଣାଟି ଘଟିଥିଲା। ମାଛଧରା ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ 6 ଜଣ ମତ୍ସ୍ୟଜୀବୀ ସେଥିରେ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ମତ୍ସ୍ୟ ବିଭାଗ ବି ପହଞ୍ଚିଥିଲା ଏବଂ ସାମୁଦ୍ରିକ ଥାନା ପୋଲିସ ତା ସହିତ ମତ୍ସ୍ୟ ବିଭାଗର କର୍ମୀମାନେ ପହଞ୍ଚି ଯେଉଁ ମତ୍ସ୍ୟଜୀବୀମାନେ ଥିଲେ ମାଛ ଉଦ୍ଧାର କରିଛନ୍ତି 6 ଜଣଙ୍କୁ। ମାଛ ଧରିବା ପାଇଁ ସେମାନେ ଯାଇଥିଲେ ବୋଟ୍ ନେଇ ଏବଂ ବୋଟ୍ଟି ଫାଟିଯିବାରୁ ସେଥିରେ ପାଣି ପଶି ଯାଇଥିଲା, ଯାହାଫଳରେ ବୋଟ୍ଟି ବୁଡ଼ି ଯାଇଥିଲା। କିନ୍ତୁ 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମା କାଳୀ ନାମକ ଏକ ବୋଟ୍କୁ ନେଇ ସେମାନେ ଯାଇଥିଲେ ଭିତରକୁ ମାଛ ଧରିବା ପାଇଁ ଏବଂ ଦେବୀ ମୁହାଣରେ ଏ ଘଟଣାଟି ଘଟିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ବହୁତ ଟ୍ରଲର, ବହୁତ ବୋଟ୍ ମାଛ ଧରିବା ପାଇଁ ଯାଉଛନ୍ତି, କିନ୍ତୁ ତା ଭିତରେ ଇଏ ଗୋଟେ ଅଘଟଣ ଘଟିଗଲା। ଯେହେତୁ ସମୁଦ୍ରର ଯେଉଁ ବଡ଼ ବଡ଼ ଲହଡ଼ି ରହିଛି ତାହା ମାଡ଼ ହେବା ଫଳରେ ବୋଟ୍ଟି ଫାଟି ଯାଇଥିଲା, ପାଣି ପଶି ଯାଇଥିଲା ବୋଟ୍ରେ ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ତା ପରବର୍ତ୍ତୀ ସମୟରେ 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ପାଇଁ ଉଦ୍ଧାର କରାଯାଇଛି।
ସେଇଠି ଚଢ଼ିକିରି ଭାଗିଗଲା ଆଉ ପୁରା ଫଟେଇ ଦେଲା ନହଡ଼ି। ଆଉ
ପାଖାପାଖି ଆପଣ କେତେ ଜଣ ଥିଲେ ସେଥିରେ?
ସେଥିରେ 6 ଜଣ ଲୋକ ଥିଲେ। ସେ ସେମିତି ପହଁରିକିରି ଆସିକିରି କୂଳ ଧରିକି ତ ଅଛନ୍ତି ଏପର୍ଯ୍ୟନ୍ତ ସେଠି। ଭାରି କଷ୍ଟ ନୁହେଁ କ'ଣ? ସେ ଭୋକରେ ମରିଯିବେ ଲୋକ, କାଲିଠୁ ଖାଇନାହାନ୍ତି, କିଛି କରୁନାହାନ୍ତି। ଯାଉଛି, କ'ଣ କରିବୁ? ବୋଟ ପାଣି ଏତେ ନହଡ଼ା ମାଡ଼ ଦେଲା, ପଛପଟେ ଫାଟିଗଲା। ଆଉ କ'ଣ? ଯେତେ ନୂଆ ବୋଟ ହଉ, ଯାହା ହଉ, ସମୁଦ୍ର ନହଡ଼ି କାହାକୁ ରଖିବନି।
କାଲି ପାଖାପାଖି 8:30 ବେଳେ ମୋତେ ଇନଫର୍ମ କରାଗଲା କି ଏମିତି ଗୋଟେ ଅଘଟଣ ଘଟିଛି ମୁହାଣ ମୁହଁ ପାଖରେ। ଆଉ ମୁଁ ତୁରନ୍ତ ଆମର ଷ୍ଟାଫ୍ ପଠେଇକିନା with the support of marine police ଆମେ ସବୁ ଲୋକଙ୍କୁ ଉଦ୍ଧାର କଲୁ। ସେଥିରେ 6 ଜଣ ଥିଲେ। ଆଉ ବୋଟ୍ଟି ରାତି ଅଧରେ ନ ଜାଣିପାରିକିନା ବାଲିଚର ଉପରକୁ ମାଡ଼ି ଆସିଥିଲା, ଯାହାଫଳରେ କି ତା ତଳ ହଲ୍ଟା ଟିକେ ମାଡ଼ ହେଇଯାଇଥିଲା। ସେଥିପାଇଁକା ଲୋକଙ୍କୁ ଆଗ ଉଦ୍ଧାର କରାଗଲା। ତାପରେ ଏବେ ମଧ୍ୟ ତାଙ୍କର ଜାଲ ଆଉ ଇକ୍ୱିପମେଣ୍ଟସ୍ ଯାହା ବି ତାଙ୍କର ଟ୍ରଲରରେ ଅଛି, ଟାପା ମାଧ୍ୟମରେ ସବୁତିକ ଅଣାହେଉଛି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ସେଇଟା ତାଙ୍କର ସିଲଟେସନ୍ କେତେ ଜୋରରେ ହେଉଛି ସେଇ ଜିନିଷଟା ଆମର ତଦନ୍ତ କରାହେଇଥିଲା। ସେ ଜାଗାରେ ସେମାନେ ରିପୋର୍ଟ ନେଇକି ଯାଇଛନ୍ତି। ଇଭେନ୍ ଆମକୁ ଟ୍ରଲର ଆସୋସିଏସନ୍ର ଯିଏ ପ୍ରେସିଡେଣ୍ଟ ହେବେ, ସିଏ ବି ଆମକୁ ବହୁତ ଥର ଜଣେଇଲେଣି ଏଇ ଜିନିଷ ବିଷୟରେ। ଆଉ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ପାରିବୁ ଆମେ ସେଇଟାକୁ ଡ୍ରେଜିଂ କରିପାରିବୁ।
ଇଏ ମୁହାଣ ମୁହଁ ପୋତି ହେଇଯିବା ଫଳରେ ଏଠି ଟ୍ରାଡ଼ିସନାଲ୍ କ୍ରାଫ୍ଟ ଏବଂ ଟ୍ରଲର ଇଏ ସବୁଯାକ ମୁହାଣ ମୁହଁରେ ଯିବା ଆସିବା ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଇ ଆସିବା ପାରୁନାହାନ୍ତି, ଯାହାଫଳରେ ଏଠି ବୋଟ ଭାଙ୍ଗୁଛି, ବୋଟ ବୁଡ଼ୁଛି ଏବଂ ଅନେକ ଜୀବନ ମଧ୍ୟ ହାନି ହେଲାଣି। ଏହା ସତ୍ତ୍ୱେ ସରକାରଙ୍କ ପାଖରେ ପଇସା ଥାଇ ଟେଣ୍ଡର ନକରି ତାକୁ କାର୍ଯ୍ୟକାରୀ ନ କରିବା, ଏହା ବଡ଼ ଦୁଃଖଦାୟକ ପରିତାପର ବିଷୟ। ମୁଁ ରାଜ୍ୟ ସରକାର ଏବଂ ଫିସରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ କାର୍ଯ୍ୟକୁ ତୁରନ୍ତ କରାଗଲେ ମାନେ ଏଠାକାର ମତ୍ସ୍ୟଜୀବୀମାନେ ଉପକୃତ ହେବେ।
କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି, ସେମାନେ ସମସ୍ତେ କେମିତି ଅଛନ୍ତି? ବର୍ତ୍ତମାନ ପାଇଁ ସମସ୍ତଙ୍କର ଚିକିତ୍ସା ଚାଲିଛି ନା ଚିକିତ୍ସା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ମତ୍ସ୍ୟଜୀବୀ ମାନେ। କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଅନେକ ବାର ଦୁର୍ଘଟଣା ହେଇଛି, ମତ୍ସ୍ୟଜୀବୀ ମାନଙ୍କ ପ୍ରାଣ ହରାଇଛନ୍ତି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଲା ମୁହାଣ ମୁହଁରେ, ଏଇଟା ଗୋଟେ ମାନେ ମନୁଷ୍ୟକୃତ କହିବାକୁ ଗଲେ ହବ। ୟାକୁ ସରକାରୀ ବାବୁମାନେ ହିଁ ୟାକୁ କ୍ରିଏଟ୍ କରାଉଛନ୍ତି। କାହିଁକି ନା ଆମେ ଦେଖି ଆସୁଛୁ 10 ବର୍ଷ ହେଲାଣି ସର୍ଭେ ଚାଲିଛି, ଟେକ୍ନିକାଲ ଟିମ୍ ଆସୁଛନ୍ତି, ସର୍ଭେ କରୁଛନ୍ତି, କିନ୍ତୁ କିଛି ସୁଫଳ ହିଁ ମିଳୁନି। 2023 ମସିହାରେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଗୋଟେ ସର୍ଭେ କରିକିରି ସରକାରଙ୍କୁ ରିପୋର୍ଟ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁହାଣ ଖନନ ହୋଇପାରିଲା ନାହିଁ। ଯାହାଫଳରେ କି ପାରମ୍ପରିକ ମତ୍ସ୍ୟଜୀବୀ ହୁଅନ୍ତୁ କି ଟ୍ରଲର ଚଳାଚଳ ହଉ, ସମସ୍ତେ ଦୁର୍ଘଟଣାର ଶିକାର ହେଉଛନ୍ତି। ମୁହାଣ ମୁହଁରେ ଜୀବନ ହାନି ହେଉଛି, ତାଙ୍କର ବୋଟର ବି କ୍ଷତି ହେଉଛି, ଜାଲ ଡଙ୍ଗାର ବି ନଷ୍ଟ ହେଉଛି। କିନ୍ତୁ ଇଏ କାଲି ରାତିରେ ଯୋଉ ଘଟଣା ଘଟିଲା ପରେ ମତ୍ସ୍ୟଜୀବୀ ମାନେ ସାମୁଦ୍ରିକ ଥାନାକୁ ୱାରଲେସ୍ ଯୋଗେ ଖବର ଦେଇଥିଲେ। ତୁରନ୍ତ ସାମୁଦ୍ରିକ ଥାନାର କର୍ମଚାରୀ ଓ ମତ୍ସ୍ୟଜୀବୀ ମାନେ ମତ୍ସ୍ୟଜୀବୀ ସଂଗଠନର ସଭାପତି ଆଉ ଯୋଉମାନେ ଫିସରମ୍ୟାନ ଅଛନ୍ତି ସମସ୍ତେ ଯାଇଥିଲେ ସେ ଘଟଣାସ୍ଥଳକୁ। କିନ୍ତୁ ଏତେ ମାନେ ଯେହେତୁ ଲହଡି ଯୋଉ ବହୁତ ଜୋରସରେ ଥିଲା, କାହିଁକିନା ମୁହାଣ ମୁହଁ ଲହଡି ଥିଲା, କିନ୍ତୁ ବାଲି ଦେହରେ ହିଁ ଲାଗିକିରି ଡଙ୍ଗାଟି ମାନେ ବୋଟଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତା ପାଖକୁ ରାତିରେ ଯାଇପାରିନଥିଲେ। ସକାଳେ ସମସ୍ତଙ୍କୁ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରାଯାଇଛି। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ସେ ଏବେ ସୁସ୍ଥ ଅଛନ୍ତି। ଯାହା ତା ମତ୍ସ୍ୟ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ଘଟଣା ସ୍ଥଳକୁ ଯାଉଛନ୍ତି, କିଭଳି ଭାବେ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରଲରଟିକୁ ଉଦ୍ଧାର କରାଯିବ ସେଥିପାଇଁ ଏବେ ତାଙ୍କ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯୋଉ ରହିଲେ ରାଜ୍ୟ ମତ୍ସ୍ୟଜୀବୀ ସଂଘର ସଭାପତି ପ୍ରସନ୍ନ ବେହେରା ଯୋଉ କଥାଟି କହୁଥିଲେ, 2 ବର୍ଷ ହେଲାଣି ରାଜ୍ୟ ସରକାର ଟଙ୍କା ତାପରେ ଦେଇ ଦେଇଛନ୍ତି, କିନ୍ତୁ ପ୍ରଶାସନିକ ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ସେଠି ଖନନ ହେଇପାରିଲାନି କି ଯୋଉ ଜେଠିଟା ଅଛି ତାର ପୁନରୁଦ୍ଧାର ହେଇପାରିଲାନି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରଲର ସେଠି ରେଜିଷ୍ଟ୍ରେସନ କରିକିରି ମାଛ ଧରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ସୁବିଧା ପାଇପାରୁନାହାନ୍ତି। ପାଣି ହଉ, ଡିଜେଲ ହଉ, ବରଫ ଫ୍ୟାକ୍ଟ୍ରି ହଉ, ମାଛ ମାର୍କେଟ ହଉ, କିଛି କୌଣସି ସୁବିଧା ପାଇପାରୁନାହାନ୍ତି। ସେଇ ପୁରୁଣା ଜେଠିରେ ହିଁ ସେମାନେ ବୋଟ ଲଗାଉଛନ୍ତି, ଭାରି ବିପଦ ପୂର୍ଣ୍ଣ ଭାବେ ବୋଟ ଲଗାନ୍ତି ଆଉ ତାଙ୍କ ମାଛକୁ ବାହାରକୁ ରପ୍ତାନୀ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଉ ରହିଲେ ମତ୍ସ୍ୟ ବିଭାଗର ଯୋଉ କର୍ମଚାରୀ ମାନଙ୍କ ଉଦାସୀନତା ପାଇଁ ଆଜି ଦିନ ଦେଖିବାକୁ ମିଳୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗତକାଲି ଯେଉଁ ବୋଟ୍ଟି ବୁଡ଼ି ଯାଇଥିଲା ସେଥିରେ 6 ଜଣ ମତ୍ସ୍ୟଜୀବୀ ରହିଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ଅଭିଯୋଗ ଆସୁଛି କି ଜେଟି ଖନନକୁ ନେଇ ଉଦାସୀନତା ସରକାରଙ୍କର, ତାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଗତକାଲି ମାଛ ମାରିବାକୁ ଯାଇଥିବା ବେଳେ ଅଘଟଣଟି ଘଟିଥିଲା। ବୋଟ୍ ଫାଟିଯିବାରୁ ପାଣି ପଶି ଯାଇଥିଲା ଏବଂ 6 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି।